Sanjeev Kumar Mishra, National Medicos Organisation ପଶ୍ଚିମ ପ୍ରାନ୍ତର ସଂଗଠନ ମନ୍ତ୍ରୀ। ତ ଆଜି ଆମର ତେଲୁଗୁ ପଡ଼ାରେ ହର ଘର ଏକ ଡକ୍ଟର କାର୍ଯ୍ୟକ୍ରମ ତହତରେ ନ୍ୟାସନାଲ୍ ମେଡ଼ିକୋଜ ଅର୍ଗାନାଇଜେସନ୍ ଆଡ଼ୁ ଆମେ ଆସିଥିଲୁ ଆଉ ଘର ଘର ବୁଲିଥିଲୁ। ପ୍ରତି ଘରେ ଜଣେ ଜଣେ ମେଡ଼ିକାଲ ଛାତ୍ର ଯାଇଥିଲେ, ପରିବାରର ସଭ୍ୟମାନଙ୍କର ଡାଟା ସଂଗ୍ରହ କରିଥିଲେ। ତା ସାଙ୍ଗେ ସାଙ୍ଗେ ପରିବାର ସଭ୍ୟମାନଙ୍କର କିଛି ଅସୁବିଧା ସୁବିଧା ଯାହା ଅଛି ତା ଡାଟା ସଂଗ୍ରହ କରାଯାଇଥିଲା। ଆଉ ଆଗାମୀ ଦିନରେ ବି ସେଇ ଘରମାନଙ୍କୁ ଆମେ ଯେନ୍ ପ୍ରୋବ୍ଲେମ୍ ମାନେ ଆମେ ଆଇଡେଣ୍ଟିଫାଏ କରିଛୁ, ସେଟା ଆଗାମୀ ଦିନରେ ତାର ସମାଧାନ ଦିଗରେ ଆମେ କାମ କରମୁ। ତା ସାଙ୍ଗେ ଇନ ସ୍ୱାସ୍ଥ୍ୟ
ଡକ୍ଟରମାନେ ଆସିଥିଲେ, ଏନ୍ଏମ୍ଓ, ଆଉ ସବୁକୁ ପଚରା ପଚରି କଲେ, କେନ୍ତା କାଣା ପଚରା ପଚରି ଘର ବିଷୟରେ ପଚରାଲେ, ଭଲ୍ ଟ୍ରିଟମେଣ୍ଟ କଲେ, ଭଲ୍ ବିଷୟରେ ପଚରାଲେ। ଆମେ ସେଥିଲାଗି ବହୁତ ସହମତ।
ଏନ୍ଏମ୍ଓ ଅର୍ଗାନାଇଜେସନ୍ ତରଫରୁ ତେଲୁଗୁପଡ଼ାକୁ ଆସିଥିଲୁ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ପ୍ରୋଗ୍ରାମ ପାଇଁ। ଆଉ ସେଥିରେ ଆମେ ଫ୍ୟାମିଲିମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଲୁ ଆଉ ସେମାନେ କେମିତି ଅଛନ୍ତି, ଏଇ କିଛି ଦିନ ଭିତରେ ତାଙ୍କ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ହେଇଛି କି ନାହିଁ ସେ ବିଷୟରେ ପଚାରିଲୁ ଏବଂ ତାଙ୍କର ଅନ୍ୟାନ୍ୟ ପ୍ରକାର ଆଡ଼ିକ୍ସନ୍ସ ବିଷୟରେ କିମ୍ବା କିଛି ପ୍ରୋବ୍ଲେମ୍ ବିଷୟରେ, କୌଣସି ଜିନିଷକୁ ନେଇକି ତାଙ୍କ ଫ୍ୟାମିଲିରେ କିଛି ଅସୁବିଧା, ଯେମିତିକି ପାଣିର ଅସୁବିଧା କିମ୍ବା ବିଦ୍ୟୁତର ଅସୁବିଧା, ସେ ବିଷୟରେ ପଚାରିଲୁ।